ଆସୁଛି ସୁବର୍ଣ୍ଣରେଖାରେ ମଧ୍ୟମ ଧରଣର ବନ୍ୟା। ଆଜି ରାତିରେ ବାଲେଶ୍ୱରରେ ପଶିବ ପାଣି। ଜିଲ୍ଲା ପ୍ରଶାସନକୁ ସତର୍କ କଲା ରାଜସ୍ୱ ବିଭାଗ। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ଚାନ୍ଦିଲି ଡ୍ୟାମ୍। ମଧ୍ୟରାତିରେ ବନ୍ୟାର ପ୍ରକୋପ ବଢ଼ିବ କହିଲେ ରାଜସ୍ୱ ମନ୍ତ୍ରୀ। କମିଲା ବର୍ଷା, ବଢ଼ିଲା ଦୁର୍ଦ୍ଦଶା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ଗମ୍ଭୀର ବନ୍ୟା ସ୍ଥିତି। ଘରେ ପଶିଛି ବନ୍ୟା ପାଣି। ଗାଁ ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି। ବିପଦରେ ବିପନ୍ନଙ୍କ ଜୀବନ। ପ୍ରଶାସନ ପକ୍ଷରୁ ଚାଲିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ରଣକ୍ଷେତ୍ର ପାଲଟିଲା ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍। ଅନଲାଇନ୍ କ୍ୟାବ୍ ଡ୍ରାଇଭରଙ୍କ ରାସ୍ତାରୋକ ବେଳେ ପୋଲିସ ସହ ମୁହାଁମୁହିଁ। ପୋଲିସ ଉପରକୁ ଢେଲାମାଡ଼। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଲା ପୋଲିସ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିବା 50ରୁ ଅଧିକ ଆନ୍ଦୋଳନକାରୀ ଅଟକ। ବିକଳ୍ପ ରୁଟ୍ ଦେଇ ଆମ ବସ୍ ଚଳାଚଳ କରିବ କହିଲା କ୍ରୁଟ୍। ରାଉରକେଲା ପ୍ରେମିକ ଘର ଆଗରେ ନିଜକୁ ଜାଳିଥିବା ଯୁବତୀଙ୍କ ମୃତ୍ୟୁ। 6 ଦିନ ଧରି ଚିକିତ୍ସା ପରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଆଖି ବୁଜିଲେ ଯୁବତୀ। ଗତ 14ରେ ଝିରିପାଣି ଭଟ୍ଟାପଡ଼ା ବସ୍ତିରେ ନିଜକୁ ଜାଳି କରିଥିଲେ ଆତ୍ମହତ୍ୟା ଉଦ୍ୟମ। ପ୍ରେମ ଓ ବିବାହ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିଲେ ପ୍ରେମିକ। ସୁପ୍ରିମକୋର୍ଟରେ ଘୁଞ୍ଚିଲା ଦାରା ସିଂ ଆଗୁଆ ମୁକ୍ତି ଆବେଦନ ଶୁଣାଣି ମାମଲା। ଚୂଡ଼ାନ୍ତ ରିପୋର୍ଟ ଦାଖଲ ହୋଇନଥିବାରୁ ଘୁଞ୍ଚିଲା ଶୁଣାଣି। ଓଡ଼ିଶା ସରକାରଙ୍କ ପକ୍ଷରୁ ଦାଖଲ ହୋଇନି ଚୂଡ଼ାନ୍ତ ରିପୋର୍ଟ। ସେପ୍ଟେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ। ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାର ଦୋଷୀ ଦାରା ସିଂ। ଲୁଧିଆନାର ପିଜା ଦୋକାନରେ ଗୁଳିମାଡ଼। ସିସିଟିଭିରେ କଏଦ ହେଲା ଗୁଳିମାଡ଼ର ଦୃଶ୍ୟ। ପିଜା ଦୋକାନ ଭିତରେ ବିଳମ୍ବିତ ରାତିରେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଅଭିଯୋଗ ଆଧାରରେ ତଦନ୍ତ ଜାରି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ଗାଲେରେ ମାନବ ସୁଥାରଙ୍କ 10 ୱିକେଟ୍ ହାସଲ। ଦ୍ୱିତୀୟ ଇନିଂସରେ ମାତ୍ର 206 ରନ୍ କରି ଶ୍ରୀଲଙ୍କା ଟିମ୍ ଅଲ୍ ଆଉଟ୍।